ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ହେରା ପଞ୍ଚମୀର କିଛି ବିଶେଷତ୍ୱ। ଆଜିର ଦିନରେ ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କ ଉପରେ ଅଭିମାନ କରିଛନ୍ତି। ରଥଯାତ୍ରାର ପ୍ରଥମ ଦିନରୁ ହିଁ ମା ଲକ୍ଷ୍ମୀ ଜଗନ୍ନାଥଙ୍କ ଉପରେ ରାଗି ଯାଇଛନ୍ତି। କାରଣ ରଥଯାତ୍ରାର ପ୍ରଥମ ଦିନରେ ଯେତେବେଳେ ଜଗନ୍ନାଥ, ବଳଭଦ୍ର ଓ ଭଉଣୀ ସୁଭଦ୍ରା ଭ୍ରମଣରେ ବାହାରିଥାନ୍ତି, ମା ଲକ୍ଷ୍ମୀଙ୍କୁ କହିକି ଯାଆନ୍ତି, ଆମେ ଗୋଟେ ଦିନରେ ଯାତ୍ରା କରି ଫେରି ଆସିବୁ। କିନ୍ତୁ ବିଳମ୍ବ ହେବାରୁ ମା ଲକ୍ଷ୍ମୀ ରାଗି ଯାଆନ୍ତି ଏବଂ 5 ଦିନରେ ମା ଲକ୍ଷ୍ମୀ ରାଗିଯାଇ ପ୍ରଭୁ ଜଗନ୍ନାଥଙ୍କୁ ଖୋଜିବାକୁ ବାହାରି ଯାଆନ୍ତି। ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ ଖୋଜି ଖୋଜି ହରଗୌରୀ ସାହି ଦେଇ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ଯାଆନ୍ତି। ସେଠାରେ ଦେଖନ୍ତି ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଠିଆ ହୋଇଥାଏ ଏବଂ ରାଗରେ ମା ଲକ୍ଷ୍ମୀ ନନ୍ଦିଘୋଷ ରଥର କିଛି ଅଂଶକୁ ଭାଙ୍ଗି ଦେଇଥାନ୍ତି। ଏଇଥିପାଇଁ ଏହାର ନାମ ହେରା ପଞ୍ଚମୀ। ଏବେ ଦେଖିବା ହେରା ପଞ୍ଚମୀର କିଛି ପ୍ରଶ୍ନ ଆଉ ଉତ୍ତର। ହେରା ପଞ୍ଚମୀ କାହାକୁ କୁହାଯାଏ? ମା ଲକ୍ଷ୍ମୀଙ୍କୁ ନ ନେଇ ଦୁଇ ଭାଇ ଓ ଭଉଣୀ ସୁଭଦ୍ରା ଯାତ୍ରାକୁ ବାହାରିଥିଲେ। ବିଳମ୍ବ ହେବାରୁ ମା ଲକ୍ଷ୍ମୀ ରାଗିଯାଇ ହରଗୌରୀ ସାଇ ଦେଇ ଖୋଜିବାକୁ ଯାଇଥିଲେ ଏବଂ ମହାପ୍ରଭୁଙ୍କୁ ନ ପାଇ ନନ୍ଦିଘୋଷ ରଥର କିଛି ଅଂଶକୁ ଭାଙ୍ଗିଦେଲେ। ଏହାକୁ ହେରା ପଞ୍ଚମୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମା ଲକ୍ଷ୍ମୀଙ୍କର ରାଗ ଶାନ୍ତ କରିବା ପାଇଁ ପ୍ରଭୁ କ'ଣ ସାଥିରେ ଆଣିଥାନ୍ତି? ରସଗୋଲା। ମା ଲକ୍ଷ୍ମୀଙ୍କର ରାଗ ଶାନ୍ତ କରିବା ପାଇଁ ପ୍ରଭୁ ରସଗୋଲା ସାଥିରେ ଆଣିଥାନ୍ତି।